ଫାଟିଲାଣି ହୀରାକୁଦ ଡ୍ୟାମ୍, ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଗ୍ୟାରେଣ୍ଟି ନାହିଁ। ଯେତେ ଯାହା କହିଲେ ବି ସରକାର ଓ ଅଫିସରମାନେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ର ଅବସ୍ଥା। ଉପଯୁକ୍ତ ରକ୍ଷଣାବେକ୍ଷଣା କରିନାହାନ୍ତି। ତାହା ତ ଖୋଲିଲେ ଆଲୁ ଖୋଲୁ ଖୋଲୁ ମହାଦେବ ବାହାରିଲା ଭଳି କେତେ ଯେ ଦୁର୍ନୀତି ବାହାରିବ, ତାହାର ଠିକଣା ନାହିଁ। ଆମେ ସେ କଥାକୁ ଏବେ କହୁନାହୁଁ। ହୀରାକୁଦ ଡ୍ୟାମ୍ରେ ଫାଟ ବୋଲି ଗତ ବନ୍ୟାରେ ଦେଖାଯାଇଥିଲା। ସରକାର ଓ ଯନ୍ତ୍ରୀମାନେ ସିଧା ସିଧା ମନା କରିଦେଇଥିଲେ କୌଣସି ଫାଟ ନାହିଁ ବୋଲି। କିନ୍ତୁ ବାସ୍ତବରେ ଫାଟିଛି ହୀରାକୁଦ। ନଦୀବନ୍ଧର ଫାଉଣ୍ଡେସନ ଗ୍ୟାଲେରୀ ସହିତ ସୁଇସ୍ ଏବଂ ବାମ ଓ ଦକ୍ଷିଣ ପାର୍ଶ୍ୱର ସ୍ପିଲୱେରେ ଫାଟ ସୃଷ୍ଟି ହୋଇଛି। ଅର୍ଥାତ୍ ହୀରାକୁଦ ବନ୍ଧ ବିପଦରେ। ହୀରାକୁଦ ବନ୍ଧ ବିପଦରେ ପଡ଼ିଲେ ଉପକୂଳରେ ଥିବା 16ଟି ଜିଲ୍ଲା ବିପଦରେ ପଡ଼ିବେ। ବିଶେଷ କରି କଟକ, ଜଗତସିଂହପୁର, ଖୋର୍ଦ୍ଧା ଏହି ତିନି ଜିଲ୍ଲା ମହାବିପଦରେ ପଡ଼ିଯିବେ। କିଛି ଅଘଟଣ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଏହି ତିନି ଜିଲ୍ଲା। ଏହା ସହିତ ଅନୁଗୁଳ, ବୌଦ୍ଧ ମଧ୍ୟ କ୍ଷତିଗ୍ରସ୍ତ ହେବ। ସରକାର ମନା କରୁଥିଲେ ବି ମହାରାଷ୍ଟ୍ର ପୁନେ ସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା ସଂସ୍ଥା ଅର୍ଥାତ୍ CWPRSକୁ ଏହାର ଅନୁଧ୍ୟାନ ଓ ମରାମତି ଲାଗି ଦିଆଯାଇଥିଲା। ଉକ୍ତ ସଂସ୍ଥାଟି ଆସିଲା, ଯାଞ୍ଚ କଲା ଓ ଫାଟ ବି ଦେଖିଲା, କିନ୍ତୁ ମରାମତି କରିପାରିବ ନାହିଁ ବୋଲି ସିଧା ସିଧା ମନା କରିଦେଲା। ଏଥିପାଇଁ ମନା କଲା ଯେ ତା ପାଖରେ ସେ ଅଭିଜ୍ଞତା ନାହିଁ। ସରକାରୀ ବାବୁମାନେ କେତେ ଦାୟିତ୍ୱହୀନ ଏଥିରୁ ଜଣାପଡ଼ିଯାଉଛି। ପ୍ରଥମେ ମନା କରିଥିଲେ ଫାଟ ନାହିଁ ବୋଲି, ତାପରେ ଏମିତି ସଂସ୍ଥାକୁ ବାଛିଲେ ମରାମତି ପାଇଁ ଯାହା ପାଖରେ ଅଭିଜ୍ଞତା ନାହିଁ। ଅର୍ଥାତ୍ ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ଖେଲୁଛନ୍ତି ସରକାରୀ ବାବୁମାନେ। କୋଟି କୋଟି ଲୋକଙ୍କ ଜୀବନ ସାଙ୍ଗରେ ସେମାନେ ଖେଲୁଛନ୍ତି। ବିଶେଷ କରି ବର୍ଷା ଦିନେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଉଥିବାରୁ ନଦୀବନ୍ଧ ଉପରେ ପ୍ରବଳ ଚାପ ପଡ଼ୁଛି। ଏହା ସହ ବନ୍ଧ ଯେତେ ଦୁର୍ବଳ ହେଉଛି, ସେହି ଅନୁସାରେ ପାଣି ନିଷ୍କାସନ କରିବାକୁ ପଡ଼ୁଛି, ଯାହାର ପ୍ରଭାବ ତଳମୁଣ୍ଡରେ ଦେଖାଯାଉଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଅନେକ ଜୀବନହାନି ହେଉଛି। ତଥାପି ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାରର ଆନ୍ତରିକତା ନଥିବା ଦେଖାଯାଉଛି। ତେବେ ହୀରାକୁଦ ବନ୍ଧରେ ହୋଇଥିବା ଫାଟ ମରାମତି ପାଇଁ ସରକାର ଓ ଅଫିସରମାନେ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ତାହା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।